ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି। ସରକାରୀ ଠିପି ବନ୍ଦ ମଦ ଦୋକାନ ଉପରେ ଚଢ଼ାଉ, ଏକାଧିକ ମଦ୍ୟପଙ୍କୁ ଗିରଫ, 20ରୁ ଅଧିକ ବେଆଇନ ଚାଖଣା ଦୋକାନ ଜବତ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ମୃତଦେହ ରଖି ଲୋକଙ୍କ ରାସ୍ତା ଅବରୋଧ, ବାଇକ୍କୁ ଟ୍ରାକ୍ଟର ଧକ୍କା ଦେବାରୁ ଯାଇଛି ଜଣଙ୍କ ଜୀବନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅଘଟଣ, ତରଭୁଜ ଖାଇବାରୁ ଗଲା ଜଣଙ୍କର ଜୀବନ। ଗୋଟିଏ ପରିବାରର 5 ଗୁରୁତର, ପୂର୍ବରୁ ଝାଡ଼ାବାନ୍ତିରେ ହୋଇଥିଲା ଆକ୍ରାନ୍ତ। ପାକିସ୍ତାନକୁ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀ, ଆତଙ୍କବାଦୀଙ୍କୁ ଶରଣ ଦେଲେ ପାକିସ୍ତାନକୁ ଭୋଗିବାକୁ ପଡ଼ିବ ଦଣ୍ଡ। କହିଲେ ସୁଧୁରି ଯାଅ, ନହେଲେ ଦୁନିଆର ନକ୍ସାରୁ ହଜିଯିବ, ଇତିହାସ ହୋଇଯିବ ପାକିସ୍ତାନ। ଆଣ୍ଡାମାନ ଛୁଇଁଲା ମୌସୁମୀ। ଦକ୍ଷିଣ ପୂର୍ବ ଆରବ ସାଗରରେ କିଛି ଅଞ୍ଚଳରେ ଛୁଇଁଲା ମୌସୁମୀ ବାୟୁ। ଓଡ଼ିଶାକୁ ଏଥର ସହଳ ମୌସୁମୀ ଆସିବା ସମ୍ଭାବନା। ରାଜ୍ୟରେ ଅଛି ପର୍ଯ୍ୟାପ୍ତ ତେଲ, ଲମ୍ବା ଲାଇନ୍ ଲଗାଇ ପେଟ୍ରୋଲ ନ କିଣିବାକୁ ପରାମର୍ଶ। ଅତିରିକ୍ତ ତେଲ କିଣିବାରୁ ସୃଷ୍ଟି ହୋଇଥିଲା ସଙ୍କଟ ସ୍ଥିତି। ରବିବାର ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ଆସିବ ସୁଧାର। ଯୋଗାଣ ମନ୍ତ୍ରୀଙ୍କ ସହିତ ବୈଠକ ପରେ ସୂଚନା ଦେଲେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଚାନକ ଚଢ଼ାଉ। ରାସ୍ତାକଡ଼ରେ ମଦ ପିଉଥିବା ମଦ୍ୟପ ଗିରଫ ହୋଇଛନ୍ତି। ଚାଖଣା ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି। ବଙ୍ଗଳା ଛକ କେନାଲ ରୋଡରେ ଥିବା ସରକାରୀ ଠିପି ବନ୍ଦ ମଦ ଦୋକାନ ନିକଟରେ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ଅଚାନକ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ସେଠାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବା ସହିତ ମଦ୍ୟପମାନେ ଛତ୍ରଭଙ୍ଗ ଦେଇ ଦୌଡ଼ିବାକୁ ଲାଗିଥିଲେ। ତେବେ ରାସ୍ତାକଡ଼ରେ ବସି ମଦ ପିଉଥିବା ଏକାଧିକ ମଦ୍ୟପଙ୍କୁ ପୋଲିସ ଗିରଫ କରିଛି। ସରକାରୀ ଠିପି ବନ୍ଦ ମଦ ଦୋକାନ ଚାରିପାଖରେ ଥିବା ସରକାରୀ ଜାଗାକୁ ଜବରଦଖଲ କରି 20ରୁ ଅଧିକ ବେଆଇନ ଚାଖଣା ଦୋକାନ ଖୋଲିଥିଲା। ଏ ଦୋକାନଗୁଡ଼ିକ ଆଗରେ ମଦ୍ୟପମାନେ ଖୁଲମଖୁଲା ମଦ ପିଇବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଘଟାଉଥିଲେ। ଏଠାରେ ମଦ୍ୟପମାନଙ୍କ ଆତଙ୍କ ଯୋଗୁଁ ସାଧାରଣ ଲୋକେ ଯାତାୟାତ କରିବାରେ ଅସୁବିଧାର ସାମ୍ନା କରୁଥିଲେ ଏବଂ ବିଶେଷ କରି ମହିଳାମାନେ ଏ ବାଟ ଦେଇ ଯିବାକୁ ନିଜକୁ ଅସୁରକ୍ଷିତ ମଣୁଥିଲେ। ସମସ୍ୟା ବାବଦରେ ଖବର ପାଇବା ପରେ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳ ଏବଂ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ଆରବ ସାଗରରେ କିଛି ଅଞ୍ଚଳରେ ମୌସୁମୀ ଛୁଇଁଛି। ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଛୁଇଁଛି ମୌସୁମୀ। ଆଣ୍ଡାମାନ ସାଗର କିଛି ଅଂଶରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଓଡ଼ିଶାକୁ ଏଥର ସଅଳ ମୌସୁମୀ ଆସିବାର ସମ୍ଭାବନା ରହିଛି। ଆଉ ଏକ ଜୀବନ ନେଲା ତରଭୁଜ। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ମୁମ୍ବାଇ ପରେ କେନ୍ଦ୍ରାପଡ଼ାରେ ତରଭୁଜ ଖାଇ ଜୀବନ ହରାଇଲେ ଜଣେ ନାବାଳକ। ତରଭୁଜ ଏକ ସ୍ୱାସ୍ଥ୍ୟକର ଏବଂ ସୁଆଦିଆ ଫଳ, ଯାହା ଗ୍ରୀଷ୍ମ ଋତୁରେ ଶରୀରକୁ ଜଳୀୟାଂଶ ଯୋଗାଇଥାଏ। କିନ୍ତୁ ସାମ୍ପ୍ରତିକ ସମୟରେ ତରଭୁଜ ଖାଇ ଜୀବନ ଯିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିବା ପରେ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଶୁକ୍ରବାର ତରଭୁଜ ଖାଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କୁପୁଣି ଗାଁର ଗୋଟିଏ ପରିବାରର 5 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 13 ବର୍ଷୀୟ ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ସଦସ୍ୟ ମଳୟ ସେନାପତି ସୂଚନା ଦେଇଛନ୍ତି। ମୃତ ସ୍ୱାଧୀନ ହେଉଛନ୍ତି ପଞ୍ଚାନନ ସେନାପତିଙ୍କ ଏକମାତ୍ର ପୁଅ। ତେବେ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ତରଭୁଜ କାହା ଜୀବନ ନେଇପାରେ? ତରଭୁଜରେ ଜଳର ମାତ୍ରା ଅଧିକ ରହୁଥିବାରୁ ଖରାଦିନେ ପ୍ରାୟ ଲୋକ ତରଭୁଜ ଖାଇଥାନ୍ତି। କିନ୍ତୁ ଏଇ କିଛି ଦିନ ହେବ ତରଭୁଜ ଖାଇ ଜୀବନ ଯାଉଥିବା ଖବର ସାମ୍ନାକୁ ଆସୁଛି, ଯାହାପରେ ତରଭୁଜ ଖାଇବାକୁ ବି ଭୟ ଲାଗୁଛି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ସେନାଧ୍ୟକ୍ଷ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କବାଦ ପ୍ରସଙ୍ଗରେ ସେ କହିଛନ୍ତି, ଯଦି ପାକିସ୍ତାନ ଆତଙ୍କବାଦୀଙ୍କୁ ଶରଣ ଦିଏ, ତେବେ ଭାରତ ବିପକ୍ଷରେ ଆତଙ୍କବାଦୀ ଗତିବିଧି ଜାରି ରଖେ ପାକିସ୍ତାନ, ତେବେ ତାକୁ ନିଷ୍ପତ୍ତି ନେବାକୁ ହେବ ଯେ ଭୂଗୋଳରେ ରହିବ ନା ଇତିହାସରେ। ଭାରତ ଆଗାମୀ ସମୟରେ ଆବଶ୍ୟକତା ପଡ଼ିଲେ ଅପରେସନ ସିନ୍ଦୁର ଭଳି କଠୋର ଆଭିମୁଖ୍ୟ ବି ଗ୍ରହଣ କରିପାରେ। ଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଭାରତ ନିଜର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପାଇଁ ଆବଶ୍ୟକ ପଦକ୍ଷେପ ନେଇପାରେ। କନିକା ଛକ ପେଟ୍ରୋଲ ପମ୍ପକୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ମହଜୁଦ ଥିବା ପେଟ୍ରୋଲ ଶେଷ ହେବା ପରେ ସିଜ୍ ହୋଇପାରେ। ଗତକାଲି ପେଟ୍ରୋଲ ଥାଇ ମଧ୍ୟ ତେଲ ଦେଉନଥିବାରୁ ଜିଲ୍ଲାପାଳ ପହଞ୍ଚି ତାଗିଦ କରିଥିଲେ। ପେଟ୍ରୋଲ ଟାଙ୍କିରେ 4000 ଲିଟର ପେଟ୍ରୋଲ ମହଜୁଦ ଥିବା ସତ୍ତ୍ୱେ ତେଲ ନାହିଁ କହି ତେଲ ହୋର୍ଡିଂ କରି ଟାଙ୍କିକୁ ସକାଳୁ ବନ୍ଦ କରି ଲୋକଙ୍କୁ ତେଲ ଦେଉନଥିଲେ। ଖବର ପାଇ ଜିଲ୍ଲାପାଳ ପହଞ୍ଚି ପେଟ୍ରୋଲ ଟାଙ୍କିର ଷ୍ଟକ୍ ଯାଞ୍ଚ କରିବା ସହିତ ଟାଙ୍କି ମ୍ୟାନେଜରଙ୍କ ଉପରେ ବିରକ୍ତ ପ୍ରକାଶ କରିବା ସହିତ ଟାଙ୍କି ଟାଙ୍କି ଖୋଲି ଲୋକଙ୍କୁ ତେଲ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଲୋକେ ଲାଇନରେ ରହି ତେଲ ନେଇଥିଲେ। ଏହି ଘଟଣାର ତଦନ୍ତ କରିବା ପରେ ପେଟ୍ରୋଲ ପମ୍ପକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯାଜପୁରରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସୂଚନା ମୁତାବକ ଜିଲ୍ଲାରେ 130 ପେଟ୍ରୋଲ ପମ୍ପ ଥିଲାବେଳେ 10ଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଏଥିମଧ୍ୟରୁ ଅନେକ ପେଟ୍ରୋଲ ପମ୍ପରେ ଖାଲି ପେଟ୍ରୋଲ ମିଳୁଥିବା ବେଳେ ଆଉ କେତେକ ପମ୍ପରେ କେବଳ ଡିଜେଲ ମିଳୁଛି। ଏହାଦ୍ୱାରା ଯାତ୍ରୀବାହୀ ଗାଡ଼ିଠୁ ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯାଜପୁର ରୋଡ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ ମାତ୍ର 2ଟି ସେଠାରେ ଖୋଲା ଅଛି, ଯେଉଁଠି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଦୁଇ ଚକିଆ ଗାଡ଼ିକୁ 200 ଟଙ୍କାର ଏବଂ ଚାରି ଚକିଆ ଗାଡ଼ିକୁ 500 ଟଙ୍କାର ତେଲ ଦିଆଯାଉଛି, ଯାହାକି ଲୋକଙ୍କ ଆବଶ୍ୟକତା ଅନୁଯାୟୀ ତେଲ ମିଳୁନାହିଁ। ଏ ସମ୍ପର୍କରେ ଓ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରୋଡ ପ୍ରତିନିଧି ପ୍ରକାଶ ରାଉତ।
ଆମେ ତ ପ୍ରାୟ ଅଧଘଣ୍ଟା ଘଣ୍ଟା ହେଲା ଆସି ଠିଆ ହେଲୁଣୁ, କିନ୍ତୁ ତେଲର ଯେଉଁ ଅଭାବ କାରଣ ତ ତାକୁ କିଛି ପୂରଣ କରିହେବନି। ତାକୁ ଯାହା ବି ହେଲେ ତାକୁ ଆଡ଼ଜଷ୍ଟ କରି ଚଲେଇବାକୁ ପଡ଼ିବ ଗାଡ଼ି। ଆଉ
ଘଣ୍ଟା ହେଲା ପାଖାପାଖି ଆସିଲୁଣି, କହିକି କିଛି ଲାଭ ନାହିଁ, ଠିଆ ହେଇ ହେଇଯିବ ଟାଇମ୍, ମୁଁ କିଛି କହିବାକୁ ଚାହୁଁନି।
କାଇଁ ବର୍ତ୍ତମାନ ଯେଉଁ ତେଲ ଦେଖାହେଉଛି ଯେ ବର୍ତ୍ତମାନ ଯାଜପୁରରେ କେତେଟା ଟାଙ୍କି ଆପଣ ବୁଲିଲେ?
ମୁଁ ତ 2ଟା ଟାଙ୍କି ବୁଲିକି ଆସିଲିଣି, ଅବିକା ଘଣ୍ଟା ଘଣ୍ଟା ଠିଆ ହଉଛୁ।
ତାପରେ ଯେଉଁ ଖରା ହେଉଛି?
ହଁ, ଖରା ଗରମକୁ ଠିଆ ହେବାକୁ ଏବେକା ଯେଉଁ ପରିସ୍ଥିତି, ଆଉ କ'ଣ କରିବା, ତେଲ ନଥିବାକୁ ଠିଆ ହେବାକୁ ପଡ଼ିବ।
ଶୁଣୁଥିଲେ ବର୍ତ୍ତମାନ ସେମାନେ ଖରା ଯେଉଁ ହେଉଛି ପ୍ରବଳ ମାତ୍ରା ଖରାରେ ବର୍ତ୍ତମାନ ସେ ଆସିକି ବୁଲୁଛନ୍ତି ଏବଂ ଯେଉଁ ଟାଙ୍କିରୁ ଟାଙ୍କି ସେମାନେ ବୁଲୁଛନ୍ତି। ବର୍ତ୍ତମାନ ସବୁ ଟାଙ୍କିରେ ବର୍ତ୍ତମାନ ତେଲ ନାହିଁ। ଆମ ସହିତ ଆଉ ଜଣେ ରହିଛନ୍ତି, ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ କେତେବେଳେ ଆସି ଆପଣ ଛିଡ଼ା ହେଲେଣି, କ'ଣ କହିବେ?
ଦେଢ଼ ଘଣ୍ଟା ହେଇଗଲାଣି ଭାଇ।
କ'ଣ ହେଇଛି?
ତେଲ ପାଇଁ ଛିଡ଼ା ହେଇଛୁ, ତେଲ ନାହିଁ। କାଲି ଦଉଥିଲେ 200 ଟଙ୍କାରେ, ଆଜି 100 ଟଙ୍କାରେ। ଆଉ ଏଇ ଯେଉଁ 45 ଡିଗ୍ରୀ ଖରାରେ ମୋର ବିପି ହାଇ ହେଇଗଲାଣି ପୁରା। ପାଣି ଟିକେ ବି ପେଟ୍ରୋଲ ପମ୍ପରେ ନାହିଁ। ସେମାନେ ଟିକେ ପ୍ରଶାସନ ତରଫରୁ ପାଣି ଫାଣି ଟିକେ ଦେବା, ସୁବିଧା ଦେବା, ସିଏ ବି କିଛି ନାହିଁ। ଆଉ ଏଠି ଲେଡ଼ିସ୍ ମାନେ ଜଣେ ଗୋଟେ ଲେଡ଼ିସ୍ ଆସିଥିଲା ବଟଲ ଆଣିକି ପାଣି ନା ତେଲ ନେବା ପାଇଁ, ତା ଗାଡ଼ିରେ କେଉଁଠି ସ୍କୁଟିରେ ତେଲ ସରିଗଲା, ତାକୁ ଦେଲେନି। ସେ ସ୍ତ୍ରୀ ଲୋକ ଏପର୍ଯ୍ୟନ୍ତ ଛିଡ଼ା ହେଇଛି।
ଖଣି ଅଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ମୁଁ ଖଣି ଅଞ୍ଚଳରୁ ଆସିଛି, ମୁଁ ଜାଣିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି। ଖଣି ନିଗମର 71ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଖଣି ବିସ୍ଥାପିତ ଲୋକଙ୍କ କରୁଣ କାହାଣୀ ମନେ ପକାଇ ତାଙ୍କ ସମସ୍ୟା ସମାଧାନ କରିବାକୁ ଦେଲେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ କହିଛନ୍ତି, 2025-26 ଆର୍ଥିକ ବର୍ଷରେ 45 ନିୟୁତ ଟନ୍ ଖଣି ସାମଗ୍ରୀ ଉତ୍ତୋଳନ କରି ରେକର୍ଡ କରିଛି ଓଏମ୍ସି। 2026 ସୁଦ୍ଧା 100 ନିୟୁତ ଟନ୍ ଖଣି ଉତ୍ତୋଳନ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତି 10 ମେଟ୍ରିକ୍ ଟନ୍ ଖଣି ଉତ୍ତୋଳନରେ ଗୋଟିଏ ଗଛ ଲଗାଉଛି ଓଏମ୍ସି। ଆଗାମୀ ବର୍ଷ 1 କୋଟି ଗଛ ଲଗାଅ, ସବୁଜ ବଳ ସୃଷ୍ଟି କରିବ ଓଏମ୍ସି। ସବୁଠୁ ବଡ଼ କଥା ହେଉଛି, ଓଏମ୍ସି ସରକାରଙ୍କ ସୁରକ୍ଷାଦାତା ସାଜିଛି। ଉଭୟ ସୁଖ ଓ ଦୁଃଖ ସମୟରେ ସରକାରଙ୍କ ସାଥିରେ ଛିଡ଼ା ହେଉଛି ଓଏମ୍ସି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଏମ୍ସି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ମେଗା ହେଲ୍ଥ କ୍ୟାମ୍ପ କରିବାର ଆବଶ୍ୟକତା ରହିଛି। ଖଣି ଖାଦାନ ଅଞ୍ଚଳରେ ଉଡ଼ୁଥିବା ଧୂଳିକଣା ପାଇଁ ସେ ଅଞ୍ଚଳର ଲୋକେ ଅନେକ ଲୋକେ ପ୍ରଭାବିତ ହେଉଛନ୍ତି। ରୋଗ ଧୀରେ ଧୀରେ ବୃଦ୍ଧି ପାଇ ବଡ଼ ରୋଗରେ ପରିଣତ ହୁଏ। ତେଣୁ ସେ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଗା ହେଲ୍ଥ କ୍ୟାମ୍ପ କରି ଉଚ୍ଚମାନର ଚିକିତ୍ସା ଦେବାକୁ ଓଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ମାଇନ୍ସ 100% ମେସିନରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେହି ଖଣି ବିସ୍ଥାପିତ ଲୋକଙ୍କୁ ଭୁଲି ଯାଉଛନ୍ତି। ସେଇ ଲୋକ ତାଙ୍କ ଘର ମାଟି ତଳେ ଆଉ ଗାଁ ତଳେ ଅଛି ଖଣିଜ ସମ୍ପଦ, ସେମାନେ ତାକୁ ପ୍ରଦାନ କରୁଛନ୍ତି। ତେଣୁ ତାଙ୍କ ଆର୍ଥିକ ବିକାଶକୁ ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଖଣି ଅଞ୍ଚଳରେ ଲୋକଙ୍କ କରୁଣ କାହାଣୀ ମୁଁ ଦେଖିଛି, ଆଜି ବି ସେମାନଙ୍କ ଅବସ୍ଥା ପରିବର୍ତ୍ତନ ହୋଇନାହିଁ। ବିଭାଗ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଣ୍ଟାମାଲ ତେଲ ନଦୀରେ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଛି। ନଦୀରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କଣ୍ଟାମାଲ ରେଞ୍ଜ ଗୋବଜୋର ଏବଂ ବୈଦ୍ୟନାଥ ତେଲ ନଦୀ ବ୍ରିଜ ତଳେ ଦେଖିବାକୁ ମିଳିଛି କୁମ୍ଭୀର। କିଛି ଯୁବକ ଗାଧୋଇବା ସମୟରେ କୁମ୍ଭୀର ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ବନ ବିଭାଗ ପହଞ୍ଚି କୁମ୍ଭୀର ଉପରେ ନଜର ରଖିଛନ୍ତି। ଛତିଶଗଡ଼ କାଙ୍କେରରେ ନକଲି ନୋଟ୍ ଛାପିବାକୁ ନେଇକି ବଡ଼ ପର୍ଦ୍ଦାଫାଶ ହୋଇଛି। ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ପ୍ରାୟ 6,50,000 ଟଙ୍କାର ନକଲି ନୋଟ୍ ଜବତ କରିଛି ପୋଲିସ। ଏ ଘଟଣାରେ ଯଶୋର ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଶୀଘ୍ର ଋଣ ଶୁଝିବାକୁ ଘରେ ନକଲି ନୋଟ୍ ଛାପୁଥିଲେ। ଏ ଘଟଣା କୋତୱାଲି ଥାନା ଅଞ୍ଚଳରେ ଘଟିଛି। ପୋଲିସ ଜଣେ ଖବରଦାତାଙ୍କଠାରୁ ସୂଚନା ପାଇଥିଲା ଯେ ଜଣେ ଯୁବକ ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ବିପୁଳ ପରିମାଣର ନକଲି ନୋଟ୍ ନେଇଯାଉଛି। ସୂଚନା ପାଇ ପୋଲିସ ଅଭିଯୁକ୍ତକୁ ଘେରି ଗିରଫ କରିଥିଲା। ଯାଞ୍ଚ ସମୟରେ ତାଙ୍କଠାରୁ ବହୁ ପରିମାଣର ନକଲି 500 ଟଙ୍କିଆ ନୋଟ୍ ଜବତ ହୋଇଛି। ପୋଲିସ ପଚରାଉଚରା ସମୟରେ ଅଭିଯୁକ୍ତ ପ୍ରକାଶ କରିଛି ଯେ ପ୍ରିଣ୍ଟର ଓ ଅନ୍ୟାନ୍ୟ ଉପକରଣ ବ୍ୟବହାର କରି ଘରେ ନକଲି ନୋଟ୍ ଛାପିଥିଲା। ସେ କହିଛି ଯେ ଋଣଗ୍ରସ୍ତ ଥିଲା ଏବଂ ଶୀଘ୍ର ଟଙ୍କା ରୋଜଗାର କରିବା ପାଇଁ ନକଲି ନୋଟ୍ ଛାପିବା ପାଇଁ ଯୋଜନା କରିଥିଲା।
ପୋଲିସ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ନକଲି ନୋଟ୍ ଛାପିବା ପାଇଁ ବ୍ୟବହୃତ ଉପକରଣ ଜବତ କରିଛି। ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରୁଛି ଏବଂ ଅଭିଯୁକ୍ତ ଏକା କାମ କରୁଥିଲା କି ଅନ୍ୟ କେହି ଏଥିରେ ସମ୍ପୃକ୍ତ ଥିଲେ, ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ରାଜ୍ୟରେ ପେଟ୍ରୋଲ ସଙ୍କଟ ନେଇ ବଡ଼ ବୈଠକ। ଆଇଓସିଏଲ୍ ଏବଂ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସହିତ ବୈଠକ କରିଛନ୍ତି ଯୋଗାଣ ମନ୍ତ୍ରୀ। ଏ ବୈଠକ ପରେ ବଡ଼ ସୂଚନା ଦେଇଛନ୍ତି ଆଇଓସିଏଲ୍ ସିଜିଏମ୍ କମଲ ସିଲ୍। କହିଛନ୍ତି, ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ପର୍ଯ୍ୟାପ୍ତ ପରିମାଣର ରହିଛି। ଭୟଭୀତ ହୋଇ ଅତ୍ୟଧିକ ପରିମାଣରେ ତେଲ କିଣିବାରୁ ଏଭଳି ସ୍ଥିତି ଉପୁଜିଛି। ଧୀରେ ଧୀରେ ଏଥିରେ ସୁଧାର ଆସିଲାଣି। ସମସ୍ତ ଟାଙ୍କିକୁ କମ୍ପାନୀ ପକ୍ଷରୁ ଯୋଗାଣକୁ ସ୍ୱାଭାବିକ କରାଯାଉଛି। ତେଣୁ ଲମ୍ବା ଲାଇନରେ ଛିଡ଼ା ହୋଇ ତେଲ କିଣିବାର ଆବଶ୍ୟକତା ନାହିଁ। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ରହିଛି। ପାରାଦୀପ ରିଫାଇନାରୀରୁ କୌଣସି ତେଲ ସଙ୍କଟ ସୃଷ୍ଟି ହୋଇନି। କୌଣସି ଟାଙ୍କିରେ ପେଟ୍ରୋଲ ଅଭାବ ଦେଖିବାକୁ ମିଳିଲେ ତୁରନ୍ତ ଏହାକୁ ପୂରଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଅହେତୁକ ଭାବେ ତେଲ ବିକ୍ରି ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଯୋଗାଣ ବ୍ୟବସ୍ଥା ବିଳମ୍ବିତ ହୋଇଥିବାରୁ କିଛି ତେଲ ଟାଙ୍କିରେ ପେଟ୍ରୋଲ ସଙ୍କଟ ଦେଖାଦେଇଥିଲା। ରବିବାର ମଧ୍ୟ ତେଲ ଡିପୋରୁ ତେଲ ଯୋଗାଣ କରାଯିବ। ରବିବାର ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶ୍ୱସ୍ତି କରିଛନ୍ତି ସଞ୍ଜୟ ଲାଟ। ଆଜି ସାବିତ୍ରୀ ବ୍ରତ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କଲ୍ୟାଣ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ସଧବା ମହିଳାମାନେ। ଜ୍ୟେଷ୍ଠ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରାଯାଇଥାଏ। ଏ ତିଥିରେ ପାଳନ ହେଉଛି ସାବିତ୍ରୀ ବ୍ରତ। ଏଥିଲାଗି ସାରା ଓଡ଼ିଶାରେ ସଧବା ହିନ୍ଦୁ ନାରୀମାନେ ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି। ରାଜ୍ୟର ସବୁଠି ସଧବା ମହିଳାମାନେ ମହାସତୀ ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଇ ପୂଜାର୍ଚ୍ଚନା କରିଛନ୍ତି। କେହି କିଏ ମନ୍ଦିରରେ ତ ପୁଣି କିଏ ଘରକୁ ପୂଜକଙ୍କୁ ଡାକି ପୂଜା କରିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।